ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇସ୍କନ ବିବାଦ, ଭାରତ ବାଂଲାଦେଶ ହେଲେ ମୁହାଁମୁହିଁ। ବାଂଲାଦେଶ ଇସ୍କନ ମୁଖ୍ୟଙ୍କୁ ଗିରଫ ପରେ ତେଜିଲା ବିବାଦ, ବିଭିନ୍ନ ସ୍ଥାନରେ ସୃଷ୍ଟି ହେଲା ହିଂସା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶ ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫ ଘଟଣାକୁ ନେଇ ବର୍ତ୍ତମାନ ତେଜୁଛି ବିବାଦ। ପଡ଼ୋଶୀ ଦେଶର ବିଭିନ୍ନ ସ୍ଥାନରେ ହିଂସା, ଉତ୍ତେଜନା, ଢାକାକୁ ନୂଆଦିଲ୍ଲୀର ସମାଲୋଚନା। ଘଟଣାରେ ବିଶ୍ୱ ହିନ୍ଦୁ ସଂଗଠନର ହସ୍ତକ୍ଷେପ ଲୋଡ଼ିଲା ଇସ୍କନ ମୁଖ୍ୟାଳୟ। ବାଂଲାଦେଶରେ ତେଜିବାରେ ଲାଗିଛି ହିନ୍ଦୁ ବିରୋଧୀ ହିଂସା। ଇସ୍କନ ମୁଖ୍ୟ ଚିନ୍ମୟ କୃଷ୍ଣ ଦାସ ପ୍ରଭାସଙ୍କର ଗିରଫ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିବା ହିନ୍ଦୁ ସମାଜ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବାର ହୋଇଛି ଅଭିଯୋଗ। ଅନେକ ସ୍ଥାନରେ ହିନ୍ଦୁ ମନ୍ଦିର ଉପରେ ଟେକା ପଥର ଫିଙ୍ଗାଯିବା ସହିତ ହିନ୍ଦୁମାନଙ୍କ ଘରେ ପଶି ସେମାନଙ୍କୁ ମାଡ଼ ମରାଯାଉଥିବା ଦେଖିବାକୁ ମିଳିଛି। ସଂଖ୍ୟାଲଘୁଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ନିଆଁ ଲଗାଇ ଲୁଟ୍ କରିବା ସହିତ ଦେବାଦେବୀଙ୍କର ଅଳଙ୍କାର ଚୋରି, ଭଙ୍ଗାରୁଜା ଭଳି ଅନେକ ମାମଲା ସାମ୍ନାକୁ ଆସୁଛି। ତେବେ ଚିନ୍ମୟ ଦାସଙ୍କ ବିରୋଧରେ ବାଂଲାଦେଶର ଜାତୀୟ ପତାକାକୁ ଅପମାନିତ କରିଥିବାର ଅଭିଯୋଗ ହୋଇଛି। ସନାତନ ଜାଗରଣର ମୁଖପାତ୍ର ଇସ୍କନ ପୂଜକ ଚିନ୍ମୟକୃଷ୍ଣ ଦାସଙ୍କୁ ଗିରଫ ଏବଂ ଜାମିନ ନାମଞ୍ଜୁର କରିବା ଘଟଣାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଗଭୀର ଉଦ୍ବେଗ ପ୍ରକାଶ କରିଛି। ବାଂଲାଦେଶରେ ଜିହାଦୀଙ୍କ ଦ୍ୱାରା ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁଙ୍କ ଉପରେ ଏକାଧିକ ଆକ୍ରମଣକୁ ନିନ୍ଦା କରାଯାଇଛି। ପଡ଼ୋଶୀ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଚାଲିଥିବା ଅତ୍ୟାଚାରକୁ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ବିରୋଧ କରାଯାଇଛି। କୋଲକାତା ସମେତ ବିଭିନ୍ନ ସ୍ଥାନରେ ହିନ୍ଦୁ ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଥିବାର ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଇସ୍କନ ପଣ୍ଡୁରିକ ଧାମର ଅଧ୍ୟକ୍ଷ ଚିନ୍ମୟ କୃଷ୍ଣ ଦାସ ବ୍ରହ୍ମଚାରୀଙ୍କ ଗିରଫ ଘଟଣା ବାଂଲାଦେଶକୁ ଭାରତର ସମାଲୋଚନା। ଇସ୍କନର ପ୍ରବକ୍ତା ଚିନ୍ମୟ କୃଷ୍ଣ ଦାସଙ୍କୁ ଢାକା ବିମାନ ବନ୍ଦରରେ ଗିରଫ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଇସ୍ତଫା ପରେ ବାଂଲାଦେଶରେ ବ୍ୟାପକ ରାଜନୈତିକ ହିଂସା ଲାଗି ରହିଥିବା ବେଳେ ସଂଖ୍ୟାଲଘୁ ଅଧିକାରକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ସଂଖ୍ୟାଲଘୁ ହିନ୍ଦୁମାନଙ୍କ ପାଇଁ ନ୍ୟାୟିକ ସୁରକ୍ଷା ଦାବି ସହିତ ଏକ ସଂଖ୍ୟାଲଘୁ ମନ୍ତ୍ରଣାଳୟ ଦାବି କରି ଢାକାଠାରୁ 300 କିଲୋମିଟର ଦୂରରେ ଅବସ୍ଥିତ ରଙ୍ଗପୁରରେ ହିନ୍ଦୁ ସମ୍ପ୍ରଦାୟ ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା, ଯାହାର ନେତୃତ୍ୱ ଚିନ୍ମୟ ଦାସ ନେଉଥିଲେ। ବାଂଲାଦେଶର ଇସ୍କନ ପ୍ରବକ୍ତା ଚିନ୍ମୟକୃଷ୍ଣ ଦାସଙ୍କୁ ଗିରଫ ଘଟଣାରେ ଭାରତ ନିଜର ତୀବ୍ର ପ୍ରତିକ୍ରିୟା ରଖିଛି। ବାଂଲାଦେଶ ସରକାରଙ୍କୁ ଦେଶର ସଂଖ୍ୟାଲଘୁଙ୍କୁ ସୁରକ୍ଷା ଦେବା ପାଇଁ ଦାବି କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଘଟଣାକୁ ନିନ୍ଦା କରିବା ସହିତ ବାଂଲାଦେଶରେ ବଢ଼ୁଥିବା ହିଂସା ଚିନ୍ତାଜନକ ବୋଲି ଏମ୍ଇଏ କହିଛି। ତେବେ ଇସ୍କନ ପ୍ରବକ୍ତା ଚିନ୍ମୟକୃଷ୍ଣ ଦାସଙ୍କୁ ଢାକା ବିମାନ ବନ୍ଦରରେ ଗିରଫ କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଇସ୍ତଫା ପରେ ବାଂଲାଦେଶରେ ବ୍ୟାପକ ରାଜନୈତିକ ହିଂସା ଲାଗି ରହିଥିବା ବେଳେ ସଂଖ୍ୟାଲଘୁ ଅଧିକାରକୁ ନେଇ ଅସନ୍ତୋଷ ତେଜିଛି। ସଂଖ୍ୟାଲଘୁ ହିନ୍ଦୁମାନଙ୍କ ପାଇଁ ନ୍ୟାୟିକ ସୁରକ୍ଷା ଦାବି ସହିତ ଏକ ସଂଖ୍ୟାଲଘୁ ମନ୍ତ୍ରଣାଳୟ ଦାବି କରି ଢାକାଠାରୁ 300 କିଲୋମିଟର ଦୂରରେ ଅବସ୍ଥିତ ରଙ୍ଗପୁରରେ ହିନ୍ଦୁ ସମ୍ପ୍ରଦାୟ ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା, ଯାହାର ନେତୃତ୍ୱ ଚିନ୍ମୟ ଦାସ ନେଉଥିଲେ। ଏହି ଘଟଣା ପରେ ଚିନ୍ମୟଙ୍କୁ ବାଂଲାଦେଶ ପୋଲିସ ଗିରଫ କରିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ ବିଜେପି କୋଲକାତାରେ ଜୋରଦାର ବିକ୍ଷୋଭ କରିଛି। ପ୍ରଦେଶ ବିଜେପି ଅଧୀକ୍ଷକଙ୍କ ନେତୃତ୍ୱରେ କୋଲକାତାରେ ବିକ୍ଷୋଭ କରାଯାଇଛି। ତେବେ ଏହାରି ଭିତରେ ଭାରତ ସରକାରଙ୍କର ଦାବି ରହିଛି, ହିନ୍ଦୁମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କର ବୋଲି ବାଂଲାଦେଶକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ବାଂଲାଦେଶରେ ହିନ୍ଦୁ ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କ ଗିରଫଦାରୀକୁ ନେଇ ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ମଙ୍ଗଳବାର ଦିନ ଏକ ବୟାନ ଜାରି କରାଯାଇଛି। ଚିନ୍ମୟ ଦାସଙ୍କୁ ଜାମିନ ନ ମିଳିବାରୁ ନେଇ ବହିର୍ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଗଭୀର ଚିନ୍ତା ପ୍ରକଟ କରାଯାଇଛି। ହିନ୍ଦୁ ସମେତ ସମସ୍ତ ସଂଖ୍ୟାଲଘୁ ସମୁଦାୟର ଲୋକମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ବାଂଲାଦେଶର ଅନ୍ତରୀଣ ସରକାରଙ୍କୁ ଭାରତ ଆଗ୍ରହ କରିଛି। ଏହି ବୟାନରେ କୁହାଯାଇଛି, ହିନ୍ଦୁ ସନ୍ଥ ଚିନ୍ମୟକୃଷ୍ଣ ଦାସଙ୍କୁ ଗିରଫ କରାଯିବ ଏବଂ ତାଙ୍କୁ ଜାମିନ ନ ମିଳିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଦେଶର ଚରମପନ୍ଥୀଙ୍କ ଦ୍ୱାରା ହିନ୍ଦୁ ଏବଂ ବିଭିନ୍ନ ସଂଖ୍ୟାଲଘୁ ସମୁଦାୟକୁ କରାଯାଇଥିବା ବିଭିନ୍ନ ଆକ୍ରମଣ ପରେ ଏହି ଘଟଣା ସାମ୍ନାକୁ ଆସିଛି।
ସେହିପରି ବାଂଲାଦେଶରେ ସଂଖ୍ୟାଲଘୁ ସମୁଦାୟର ଲୋକମାନଙ୍କର ଘର, ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରି ସେଗୁଡ଼ିକୁ ଲୁଟ୍ ଏବଂ ଭଙ୍ଗାରୁଜା ମଧ୍ୟ କରାଯାଉଛି। ଏ ସମସ୍ତ ଘଟଣା ଦୁର୍ଭାଗ୍ୟଜନକ। ଅପରାଧୀମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ବାଂଲାଦେଶ ସରକାରଙ୍କୁ ଭାରତ ସରକାର ସଚେତନ କରାଇଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଶେଖ ହସିନା ସରକାରଙ୍କର ପତନ ପରେ ବାଂଲାଦେଶରେ ହିନ୍ଦୁମାନଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଛି। ହିନ୍ଦୁ ନେତା ତଥା ପୂର୍ବତନ ଇସ୍କନର ସଦସ୍ୟ ଚିନ୍ମୟ କୃଷ୍ଣ ଦାସଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରି ବାଂଲାଦେଶ ପୋଲିସ ତାଙ୍କୁ ଗିରଫ କରିଛି। ହେଲେ ଗିରଫ ସତ୍ତ୍ୱେ ମଧ୍ୟ ପୋଲିସ ଭ୍ୟାନରେ ଥାଇ ଶକ୍ତିଶାଳୀ ଆହ୍ୱାନ ଦେଇଛନ୍ତି ଚିନ୍ମୟ କୃଷ୍ଣ ଦାସ। ଢାକାର କୋର୍ଟରେ ବାହାରେ ପୋଲିସରେ ଭ୍ୟାନରେ ଥିବାବେଳେ ଚିନ୍ମୟ କୁମାର କହିଛନ୍ତି, "ଆମେ ଚାହୁଁ ବାଂଲାଦେଶରେ ଏକତା।" ଏକଥା କହି ବିଜୟର ସଂକେତ ଦେଇଥିଲେ ଚିନ୍ମୟ କୃଷ୍ଣ। ବାଂଲାଦେଶର ଅନ୍ତରୀଣ ସରକାର ହିନ୍ଦୁମାନଙ୍କ ବିରୁଦ୍ଧରେ ଅତ୍ୟାଚାର କରି ସେମାନଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ବାଧ୍ୟ କରୁଛି। ତେଣୁ ଚିନ୍ମୟ ଦାସଙ୍କୁ ଗିରଫ କରିବା ପରେ ତାଙ୍କର ସମର୍ଥକମାନେ କୋର୍ଟ ବାହାରେ ପ୍ରବଳ ବିରୋଧ କରିଛନ୍ତି। ଚିନ୍ମୟଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ଯେ ସେ ଆନ୍ଦୋଳନ ସମୟରେ ବାଂଲାଦେଶରେ ପତାକାକୁ ଅସମ୍ମାନ କରିଛନ୍ତି। ଏଥିପାଇଁ ତାଙ୍କୁ ଗିରଫ କରାଯାଇଛି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଚିନ୍ମୟ ସବୁବେଳେ ସ୍ୱର ଉଠାନ୍ତି। ତେଣୁ ସେ ସଂଖ୍ୟାଲଘୁଙ୍କ ନେତୃତ୍ୱର ଏକ ଚେହେରା ଭାବରେ ପରିଚିତ। ତେଣୁ ତାଙ୍କୁ ଗିରଫ କରି ହିନ୍ଦୁମାନଙ୍କୁ ଦମନ କରିବାକୁ ବାଂଲାଦେଶ ଷଡ଼ଯନ୍ତ୍ର କରୁଛି ବୋଲି ବାଂଲାଦେଶୀ ହିନ୍ଦୁ ଅଭିଯୋଗ କରିଛନ୍ତି। ତେବେ କୋର୍ଟକୁ ଯିବା ପୂର୍ବରୁ ଚିନ୍ମୟ କୁମାର ସମର୍ଥକଙ୍କୁ ଶାନ୍ତି କାୟମ କରିବାକୁ ଆହ୍ୱାନ ଦିଆଯାଇଛି। ତାଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେ ଦାବି କରିଛନ୍ତି। ସନାତନୀମାନଙ୍କର ଦେଶ ପ୍ରତି ଏକ ଦାୟିତ୍ୱ ରହିଛି ବୋଲି ଚିନ୍ମୟ କୃଷ୍ଣ ଦାସ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଶାନ୍ତି ଭଙ୍ଗ କଲା ଭଳି ଆମେ କିଛି କରିବୁ ନାହିଁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ, କିନ୍ତୁ ଶାନ୍ତି ଆମର ପ୍ରଥମ ଗୁରୁତ୍ୱ ଅଟେ। ଚିନ୍ମୟଙ୍କର ଏହି ଭାଷଣ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।